ପାଞ୍ଚଣ ଗ୍ରାମ ପଞ୍ଚାୟତର ବିଜେପି ସଭାପତି ମନୋଜ କୁମାର ନାୟକ। ଆଜିର ଏଇ ଯେଉଁ ସଭା, ଆଜି ମିଟିଂ ହେଉଥିଲା, ଏଥିରେ ଆମର ଦଳିତ ଲୋକମାନେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବାରୁ ଆମର ସରକାର, ଓଡ଼ିଶା ସରକାର, ଯେଉଁ ବିଜେପି ସରକାର ଚାଲିଛି, ସେ ଯେଉଁ ଯୋଜନା ସବୁ କରିଛି, କେମିତି ଆମେ ଆମର ଦଳିତ ଲୋକମାନଙ୍କ ପାଖରେ ପହଞ୍ଚେଇବା, କେମିତି ସେ ପ୍ରଚାରକୁ, ସେ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାରିତ କରିବା, ଯାହାଫଳରେ କି ଆମର ଦଳିତ ଲୋକମାନେ ତା ଦ୍ୱାରା ଉପକୃତ ହେଇପାରିବେ। ସେଥିପାଇଁ ଆଜି ଆମେ ଗୋଟେ ଦଳିତ ମିଟିଂ କରି ଲୋକଙ୍କୁ ଆମର ଯୋଜନା ବିଷୟରେ, ସରକାରୀ ଯୋଜନା ବିଷୟରେ ଅବଗତ କରିବୁ। ଏଇଟା ହେଉଛି ଆଜି ଥିଲା ଆମ ଦଳିତ ମିଟିଂର ମୁଖ୍ୟ ପ୍ରସଙ୍ଗ। ନିଶ୍ଚିତ ଆମେ ତ 6 ମାସ ହେଲା ଆସିଛୁ। ଆମେ କେମିତି ତାକୁ ପ୍ରଚାର ପ୍ରସାର କରିବୁ ଲୋକଙ୍କ ମାଧ୍ୟମରେ? ପ୍ରଥମେ ହେଉଛି ଜନସଚେତନତା ଆ ପାଇଁ ନିହାତି ଆବଶ୍ୟକ। ଯାହା ସରକାରୀ ଯୋଜନା ଆସିଲା, ତାକୁ ଯଦି ଆମେ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ନ ପାରିବା, ତାହେଲେ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ବିଗତ ଦିନମାନଙ୍କରେ ଯେଉଁ 15-20 ବର୍ଷ ହେଲା ଶାସନ ଚାଲିଥିଲା ବିଜେଡ଼ି ସରକାରର, ଲୋକମାନେ, ଦଳିତ ଲୋକମାନେ ଯେଉଁ ପଛରେ ରହୁଥିଲେ, ଆଜି ସେଇ ପଛରେ ରହିଯାଇଛନ୍ତି। ତାଙ୍କର କୌଣସି ବି, ଆପଣ ଦେଖନ୍ତୁ, ଆବାସ ଯୋଜନା ଠାରୁ, ଆବାସ ଯୋଜନା ତ ଏବେ ଆସିଲା, ଆଗରୁ ଯେଉଁ ଇନ୍ଦିରା ଆବାସ ଯୋଜନା ଥିଲା, ସେଥିରେ ଲୋକମାନେ, ଆମ ଦଳିତ ଲୋକମାନେ ବହୁତ ଆଫେକ୍ଟେଡ଼ ହେଇଛନ୍ତି। ତ ଲୋକମାନଙ୍କର ଆଜି ବି ଆପଣ ଯିବେ, ହାଟ ସାହି ପାଖରେ ଗୋଟେ ମଲ୍ଲିକ ସାହି ଅଛି, ସେଠି ମୁଁ ଦେଖିଛି ଲୋକମାନଙ୍କର ପାଲ ଟାଣିକି ଲୋକ ଘରେ ରହୁଛନ୍ତି। ଆମର କୋଠ ସାହିରେ ଲୋକେ ଚାଳ ଘରେ ଘର ରହୁଛନ୍ତି। ଆଉ ଭାବନା ସାହି ପାଖରେ ଗୋଟେ ଅଛି ଆମର ଦଳିତ ସାହି, ସେଠି ବି ଲୋକମାନେ ତାଙ୍କର ଘର ନାହିଁ, ପାଲ ଟାଣିକି ରହିଛନ୍ତି। ଉମାମହେଶ୍ୱରପୁରରେ ଆମର ଜଣେ ଆମର ଦଳିତ ପରିବାର ରହୁଛନ୍ତି, ସେଠି ବି ଲୋକଙ୍କର ଯେଉଁ ଅବସ୍ଥା, ମାନେ 20 ବର୍ଷ ଶାସନରେ ସରକାର କ'ଣ କରିଛି ଦଳିତ ଲୋକମାନଙ୍କ ପାଇଁ କି ଗରିବମାନଙ୍କ ପାଇଁ, ସେଇଟା ଆଶ୍ଚର୍ଯ୍ୟର ବିଷୟ। ତେଣୁକରି ଆମ ଅପାଙ୍କ ଆମେ ଯେହେତୁ ଆମର ବିଜେପି ସରକାର ଆସିଛି, ଆମେ ଯେ ସରକାର, ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ତାକୁ ନିଶ୍ଚିତ ଆମେ ଏଇ 5 ବର୍ଷ ଭିତରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଦଳିତ ଲୋକମାନେ ନିଶ୍ଚିତ ଏଥିରେ ଉପକୃତ ହେବେ, ଏଇଟା ଆମର ଦୃଢ଼ ବିଶ୍ୱାସ ଆଉ ଦୃଢ଼ ସଂକଳ୍ପ ମଧ୍ୟ କରୁଛୁ। ନିଶ୍ଚିତ ଆମେ ଲୋକମାନଙ୍କ ପାଖରେ, ଦଳିତ ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କର ସମସ୍ୟାର ସମାଧାନ କରିବୁ। ନିଶ୍ଚିତ ଆଜି ଏବେ ଯେଉଁ ଆବାସ ଯୋଜନା ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର ସବୁ ଯେଉଁ କ୍ରାଇଟେରିଆ ରଖିଛି, ରହିଛି, ସେଥିରେ ନିଶ୍ଚିତ ଏମାନେ ଉପକୃତ ହେବେ। କାରଣ ଆଉ ଏଥିରେ କୌଣସି ମିଡ଼ିଆ ଭାୟା ନାହିଁ ଯେ ଆମେ ତାଙ୍କ ମାଧ୍ୟମରେ ଘର କରିବା। ଆଜିକାଲି ଅନଲାଇନ୍ ସିଷ୍ଟମ୍ ହେଇଗଲା, ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବେ, ନହେଲେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ, ଆପଣମାନଙ୍କ ପାଖରେ ନିଶ୍ଚିତ ରହିବ। ଆଜି ଆମ ପାଖରେ ଖବର ରହିଲା, ଆମର କଳାପଞ୍ଚଣ ପଞ୍ଚାୟତରେ କେତେ ଜଣଙ୍କର, କେତେ ଜଣ ଆବାସ ଯୋଜନାରେ ଆପ୍ଲାଏ କରିଛନ୍ତି। କେବେ ବି ନୁହଁ। ଆମେ କ୍ଲିଅର, ଆମର ଯେଉଁ ପୂର୍ବତନ ଜିଲ୍ଲା ପରିଷଦ ଆଉ ଆମର ବିଜେପି ଆମର ପୁରୀ ଜିଲ୍ଲାର ଉପସଭାପତି, ସେ କହିଲେ କାହାକୁ 5 ଟଙ୍କା ଦେବାର ଆବଶ୍ୟକତା ନାହିଁ। ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ମୋବାଇଲ ନାହିଁ, ଆପଣ ଯିବେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ। ଆପଣ ତାର ଲିଷ୍ଟ ଧରିକି ଆସିବେ, ତାର କାଗଜ ଧରିକି ଆସିବେ, ମୁଁ ଆପ୍ଲାଏ କରିଛି। କାହାକୁ 5 ଟଙ୍କାର ଦେବାର ଆବଶ୍ୟକତା ନାହିଁ। ମୁଁ ଏଟାକୁ ଆପଣଙ୍କୁ ବାରମ୍ବାର ଜଣାଉଛି, ଆପଣଙ୍କର ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ କହୁଛି, କାହାକୁ 5 ଟଙ୍କା ଦିଅନ୍ତୁ ନାହିଁ। ସମସ୍ତେ ଯାହାର ସରକାରର ଯେଉଁ କ୍ରାଇଟେରିଆ ବି ରହିଛି, ସେ କ୍ରାଇଟେରିଆ ଭିତରେ ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ଆପଣ ଆବାସ ଯୋଜନାରେ ଉପକୃତ ହେବେ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି, ଚାରିଛକ ମଣ୍ଡଳ। ଆଜି ଭାରତୀୟ ଜନତା ପାର୍ଟି କଳାପଞ୍ଚଣ ପଞ୍ଚାୟତର ପଞ୍ଚାୟତ ସଭାପତି ମନୋଜ ନାୟକଙ୍କ ଅଧ୍ୟକ୍ଷତାରେ ଦଳିତ ବର୍ଗ, ଯେଉଁମାନେ ଅନୁସୂଚିତ ଜାତି, ସେଇମାନଙ୍କର ବୈଠକ ହୋଇଥିଲା। ସେ ବୈଠକରେ ଅନୁସୂଚିତ ଜନଜାତିଙ୍କର କିଭଳି ସାମଗ୍ରିକ ବିକାଶ ହେବ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଉଥିବା ଜନଜାତିଙ୍କ ପାଇଁ ଅନୁଦାନ କିଭଳି ସୁରୁଖୁରୁରେ ପାଇବେ, ଯେହେତୁ ଆମର ନିମାପଡ଼ାର ଯିଏ ଅଛନ୍ତି ଆମର ବିଧାୟକ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ, ତେଣୁ ଜନଜାତିମାନେ, ଅନୁସୂଚିତ ଜାତିମାନେ କିଭଳି ଭାବରେ ସରକାର ଦେଉଥିବା ପ୍ରୋତ୍ସାହନ ସୁରୁଖୁରୁରେ ପାଇବେ, ଏହା ଥିଲା ଆଜି ଜନସଚେତନ।